ନଇଁବି ନାହିଁ। ଆଲୁମିନିୟମ, ଷ୍ଟିଲ୍ ହେଉ କି କାର୍, କେଉଁଥିରେ ବି ନଇଁବୁ ନାହିଁ। ଆମକୁ ସେହି ମୂଲ୍ୟ ଦେବାକୁ ପଡୁଛି ଯାହା ଦେବା କଥା ନୁହଁ। ବହୁ ବର୍ଷ ଧରି ଆମକୁ ଠକାଗଲା, ଏବେ ଆଉ ନୁହଁ। ପୁଣି କାନାଡାକୁ ନେଇ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାନାଡାବାସୀଙ୍କୁ ଭଲ ପାଆନ୍ତି, କିନ୍ତୁ ପ୍ରତିବର୍ଷ କାନାଡାକୁ ରିହାତି ଦେଇହେବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। କେବଳ ସେତିକି ନୁହେଁ, ପୁଣି ଥରେ କାନାଡା କହିଲେ, ଆମେରିକାର 51ତମ ରାଜ୍ୟ ହୁଅ। ରିହାତି ସ୍ୱରୂପ ତୁମର ଜାତୀୟ ସଙ୍ଗୀତକୁ ତୁମ ପାଖରେ ରଖିବାକୁ ସୁଯୋଗ ଦିଆଯିବ। ରାଜ୍ୟ ଭାବେ କାନାଡା ଏକ ଶ୍ରେଷ୍ଠ ରାଜ୍ୟ ହେବ। ଏକ ଅବିଶ୍ୱସନୀୟ ଦେଶ କାନାଡା। ଆମେରିକା କାନାଡା ମଧ୍ୟରେ ଜଣେ କେହି ବହୁ ଆଗରୁ ଏକ କୃତ୍ରିମ ସରଳ ରେଖା ଟାଣିଥିଲା, କିନ୍ତୁ ଏହା ମୂଲ୍ୟହୀନ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କାନାଡା ମଧ୍ୟରେ ଟ୍ରେଡ୍ ୱାର୍ ତୀବ୍ର ହେଉଛି। ଆମେରିକା ଆସୁଥିବା କାନାଡା ସାମଗ୍ରୀ ଉପରେ ଟ୍ରମ୍ପ 25% ଟାରିଫ ଲଗାଇଛନ୍ତି। ପାଲଟା ଭାବରେ କାନାଡା ଆମେରିକୀୟ ଖାଦ୍ୟ ସାମଗ୍ରୀ ଓ ମୋଟର ସାଇକେଲ ଉପରେ 25% ଟାରିଫ ଲଗାଇଛନ୍ତି। ମାର୍ଚ୍ଚ 11 ତାରିଖରେ ଟାରିଫ ୱାର୍ ଆହୁରି ତୀବ୍ର ହୋଇଥିଲା। ଆମେରିକାକୁ ରପ୍ତାନୀ କରୁଥିବା ବିଦ୍ୟୁତ ଉପରେ କାନାଡା 25% ଚାର୍ଜ ଲଗାଇବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଆମେରିକା ଟାରିଫକୁ ଆଉ ଦୁଇଗୁଣା କରିବାକୁ ନିଷ୍ପତ୍ତି ନେଲା। ପରେ ପରିସ୍ଥିତିକୁ ଶାନ୍ତ କରିବାକୁ ଉଭୟ ଦେଶ ଅସ୍ଥାୟୀ ଭାବରେ କିଛି ଟାରିଫ ବୃଦ୍ଧିକୁ ସ୍ଥଗିତ ରଖିଛନ୍ତି।